ଆସନ୍ତା 27 ସକାଳେ ବଙ୍ଗୋପସାଗରରେ ବାତ୍ୟା ଆସିବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଘନୀଭୂତ ହୋଇ କାଲି ସୁଦ୍ଧା ଅବପାତ, 26 ସୁଦ୍ଧା ଗଭୀର ଅବପାତର ରୂପ ନେଇ 27ରେ ବାତ୍ୟା ରୂପ ନେବାର ସମ୍ଭାବନା। ପୀତବାସ ପଣ୍ଡା ହତ୍ୟା ମାମଲା ବିଜେଡିକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିଶାନା। କହିଲେ ପୋଲିସ ନିଷ୍ଠାପର ଭାବରେ ତଦନ୍ତ କରୁଛି। ବିଜେଡି ରାସ୍ତାରେ ଚ୍ୟାଲେଞ୍ଜ ନ କରି କୋର୍ଟକୁ ଯାଉ। ସେପଟେ ଆଜି ଅଭିଯୁକ୍ତମାନଙ୍କର ହୋଇପାରେ ଜାମିନ ଆବେଦନ। ବିହାର ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ରେକର୍ଡ ସଂଖ୍ୟକ ଭୋଟ ଦେଇ ରାଜ୍ୟରେ ନୀତିଶ କୁମାରଙ୍କ ନେତୃତ୍ୱରେ ସରକାର ଗଢ଼ିବାକୁ ଲୋକଙ୍କୁ କଲେ ଅପିଲ। ଆରଜେଡି ଏବଂ କଂଗ୍ରେସ ମହାଗଠବନ୍ଧନକୁ କଡ଼ା ସମାଲୋଚନା। ଜୈବିକ ଚାଉଳରେ ହେବ ଶ୍ରୀଜୀଉଙ୍କର କୋଠ ଭୋଗ। ଆସନ୍ତା ରଥଯାତ୍ରାରୁ ଶ୍ରୀମନ୍ଦିରରେ ପ୍ରସ୍ତୁତ ହେବ କୋଠ ଭୋଗ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କର ସୂଚନା। ନିଆଳି ଏବଂ କୋରାପୁଟରେ ଚାଷୀ କରୁଛନ୍ତି ଜୈବିକ ଧାନର ଚାଷ। ରାସନ କାର୍ଡଧାରୀଙ୍କୁ ଏଣିକି ମିଳିବ ଅଧିକ 5 କେଜି ଚାଉଳ। ପରିବାର ପିଛା 5 କିଲୋ ଅଧିକ ଦେବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ଚିଠି। ପୂର୍ବରୁ 11 ଜିଲ୍ଲାକୁ ଦିଆଯାଇଥିବା ସୂଚନା। ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବରରେ ହିତାଧିକାରୀ ପାଇବେ ଅଧିକ ଚାଉଳ। ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ପୀଡ଼ିତା ମେଡିକାଲ ଛାତ୍ରୀ। କାଲି 6 ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର କରିଥିଲେ କୋର୍ଟ। ପୁରୁଷ ବନ୍ଧୁ ସୈଫ ୱାସିଫ ଅଲ୍ଲୀ ମାଷ୍ଟର ମାଇଣ୍ଡ ବୋଲି ରହିଛି ଅଭିଯୋଗ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ପାଇଁ ବଢ଼ିଲା ଅଡୁଆ। ଉଭୟଙ୍କର ଆଗୁଆ ଜାମିନ ଆବେଦନରେ ହାଇକୋର୍ଟ ଖାରଜ। ବଢ଼ିଲା ଉଭୟଙ୍କର ଗିରଫଦାରୀ ଆଶଙ୍କା। ରାଜଧାନୀ ଦିଲ୍ଲୀରେ ବଡ଼ ବିସ୍ଫୋରଣ ଯୋଜନା ପଣ୍ଡ। ଆଇଇଡି ବିସ୍ଫୋରଣ ପାଇଁ ଯୋଜନା କରୁଥିବା ଦୁଇ ଆତଙ୍କୀଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ଆଇଏସ୍ଆଇଏସ୍ ମଡ୍ୟୁଲରେ କରୁଥିଲେ ଆକ୍ରମଣ ଯୋଜନା। ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ। ଆଇଏସ୍ଆଇଏସ୍ ଲିଙ୍କର ଚାଲିଛି ତନାଘନା।